ନ୍ୟୁଜ୍କୁ ସ୍ୱାଗତ। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଗତ 30 ତାରିଖରେ ଜଗତପୁର ଅଞ୍ଚଳରେ ହୋଇଥିବା ବୋମାମାଡ଼ ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଏହି ଅଭିଯୁକ୍ତମାନେ ହେଲେ ଜଗତପୁର ଥାନା ଅନ୍ତର୍ଗତ ୟାକୁବ ଖାନ, ପୀରବଜାର ଟିଣିପିଟା ଗଳିର ଏସ୍.କେ. ଓସିମ, ଲାଲବାଗ ସୂତାହାଟର ଏସ୍.କେ. ଇମ୍ରାନ, ଶେଖ ବଜାର ମୋତିଗଳିର ଏସ୍.କେ. ସାକିର, ଜଗତପୁର କଣିବାଟି ଭୋଇ ସାହିର ରମେଶ ଭୋଇ ଓ ଶିବ ଭୋଇ। ଏମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ୫ଟି ମୋଟର ସାଇକେଲ, ୫ଟି ମୋବାଇଲ ଫୋନ୍ ଓ ୨ଟି ଜୀବନ୍ତ ବୋମା ଜବତ କରିଛି ଜଗତପୁର ଥାନା ପୋଲିସ। ଗତ 30 ତାରିଖରେ ଅଣ୍ଡେଇସାହିର ବିଳାସ ଚନ୍ଦ୍ର ବେହେରା ଓ ତାଙ୍କ ସହଯୋଗୀ ଭୋଳାନାଥ ରାଉତଙ୍କୁ ଖଇରା କେନାଲ ବନ୍ଧ ନିକଟରେ ୨ ଜଣ ଦୁର୍ବୃତ୍ତ ସେମାନଙ୍କ ଉପରକୁ ବୋମା ଫିଙ୍ଗିଥିଲେ। ଏନେଇ ଭୋଳାନାଥ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ଆହତ ବିଳାସ ସହ ଅଭିଯୁକ୍ତ ୟାକୁବ ଖାନ ଓ ଏସ୍.କେ. ଓସିମ ସହ ଆଗରୁ ଶତ୍ରୁତା ଥିବା ଜଣାପଡ଼ିଥିଲା। ଏହି ଶତ୍ରୁତାକୁ ନେଇ ବିଳାସକୁ ମାରିଦେବା ପାଇଁ ଅନ୍ୟ ପେସାଦାର ଆସାମୀମାନଙ୍କ ସହ ମିଶି ଏ ଦୁହେଁ ଏପରି କାଣ୍ଡ ଘଟାଇଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।